ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିବସରେ ଶିମିଳିପାଳ ଜୈବମଣ୍ଡଳ ପରିଭ୍ରମଣ କରିଛନ୍ତି। ଏହି ଅବସରରେ ଶୁକ୍ରବାର 10ଟାରେ ବାୟୁସେନା ହେଲିକପ୍ଟର ଯୋଗେ ଆସି 10ଟା 15 ମିନିଟ୍ ସମୟରେ ଯଶୀପୁର ନିକଟସ୍ଥ ଛେଲିଗୋଧୁଲି ଗ୍ରାମ ନିକଟସ୍ଥ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ମହାମହିମ ରାଷ୍ଟ୍ରପତି ହେଲିକପ୍ଟରରୁ ଓହ୍ଲାଇବା କ୍ଷଣି ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ରନାଥ ସାହୁ, ବରିଷ୍ଠ ଓକିଲ ବାଞ୍ଛାନିଧି ପୃଷ୍ଟିଙ୍କ ସମେତ ଅନ୍ୟ ପ୍ରତିନିଧିଗଣ ସ୍ୱାଗତ କରିଥିଲେ। ତତ୍ସହିତ ମହାମହିମ ରାଷ୍ଟ୍ରପତି ବ୍ୟାରିକେଡ୍ ଚାରିପାଖରେ ଥିବା ଶହ ଶହ ଦର୍ଶକମାନଙ୍କ ପାଖକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଯାଇଥିଲେ। ଲୋକେ ମଧ୍ୟ ହାତ ଯୋଡ଼ି ରାଷ୍ଟ୍ରପତିଙ୍କୁ ନମସ୍କାର କରିବା ସହ ହାତ ହଲାଇ ସ୍ୱାଗତ ଜଣାଇଥିଲେ। ଏହାପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ପୋଲିସ ଅଧିକାରୀ, ସୁରକ୍ଷା କର୍ମଚାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ସହ ମହାମହିମ ରାଷ୍ଟ୍ରପତି ଶିମିଳିପାଳ ଭ୍ରମଣରେ ଯାଇଥିଲେ। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।